ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୋତେ ଜଣେ ଭଉଣୀ, ମାନେ ତାଙ୍କ ନାଁ ଆଜି କହୁଛି ବୈଜୟନ୍ତୀ ମଲ୍ଲିକ। ତ ଧନ୍ୟବାଦ ଭଉଣୀ, ସବୁବେଳେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ସବୁବେଳେ କମେଣ୍ଟ କରୁଛନ୍ତି ଡୁଡୁ ଉପରେ। ତ ଧନ୍ୟବାଦ ଭଉଣୀ। ତ ସେ ସବୁବେଳେ କହୁଛନ୍ତି ଯେ କି ଦିଦି, ଲଙ୍ଗ୍ ଭିଡ଼ିଓ ଆଣନ୍ତୁ ଆଉ ଡୁଡୁର ମାନେ କେମିତି କ'ଣ ହେଇଥିଲା, ତ ସବୁ ଆମକୁ ଡିଟେଲ୍ସ ଜଣାନ୍ତୁ। ତ ଭଉଣୀ, ମୁଁ ଜଣେଇବାକୁ ଯେଉଁ ଇଚ୍ଛା ହେଲେ କ'ଣ କରିବି, ମୋତେ ଟାଇମ୍ ହେଉନି। ତ ମୁଁ ଲାଇଭ୍ ଆସିବି ବୋଲି ବି ବହୁତ ଥର କହିଲିଣି, କିନ୍ତୁ ଆସିବନି। କାହିଁକିନା ଆପଣ ସକାଳୁ ଦେଖନ୍ତୁ, ମୁଁ ସକାଳ 6ଟାରେ ଉଠେ, ସତ 6ଟାରେ ମୁଁ ଉଠେ। ଆଉ 6ଟାରେ ଉଠି ମାନେ ଡୁଡୁର ତାର ମାନେ ଆପେଲ୍ ସିଝେଇବି, ତାପରେ ତା ଖାଇବା ବାସନ ମାଜିବି, ତାକୁ ଫୁଟେଇବି, ପୁଣି ତା ନାଗି ଗରମ ପାଣି କରିବି, ତା କ୍ଷୀର ଗରମ କରି ତା ଛତୁଆ ଗୋଳେଇ ଗାଳେଇ ରଖିଲେ ତାପରେ ସେ ଉଠିଲେ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଥିବ, ତାକୁ ଖାଇବ। ତାକୁ ମେଡ଼ିସିନ ମାନେ ଫିଟ୍ସ ମେଡ଼ିସିନ ତାକୁ ଦେବି। ଏତିକି ହେଲା ତାର କାମ। ତାପରେ ଘର ଫର ଓଳେଇବି, ପାଣି ଫାଣି ନଥିଲେ ପାଣି ଫାଣି ପୁରେଇବି, ବଟଲରେ ଯାହା ନଥିଲେ ପୁରେଇ ପାରେଇ ସାରିଲା ପରେ ଘର ଫର ଓଳେଇବି। ତାପରେ ଗାଧେଇ ଯିବି। ଗାଧେଇକି ଆସିସାରିଲା ଭିତରେ ଯଦି ଗାଧେଇ ଆସିନଥିବି, ତ ଡୁଡୁ ଯଦି ଉଠି ପଡ଼ିଲା, ତାକୁ ତା ନାଇଁ ପାଣି ଫାଣି ଗରମ ପାଣି ଟିକେ ସକାଳୁ ଉଠେଇ ତାକୁ ପେଇ ଦିଏ, ତା ମେଡ଼ିସିନ ଖୋଇଦେଇ ମୁଁ ଯିବି ଗାଧେଇବାକୁ। ଗାଧେଇକି ଆସିଲେ ତାକୁ ଖୋଇଦେବି, କାହିଁକିନା ନ ଖାଇଲେ ସେ ବେଶୀ କେଁ କେଁ ହେବ, କିଛି କରେଇଦେବନି। ତ ତାକୁ ଖୋଇ ଖାଇ ଦେଇ ଆସିକି ଚା ଫା ମାମାଙ୍କର କରିବି। ମାମାଙ୍କୁ ଯାହା ବାସି ବାସି ରୁଟି ଦେଲେ ସେ ବେଶୀ କରନ୍ତିନି। ବାସି ବାସି ରୁଟି ଥିଲେ ସେ ଚା ଫା ଖାଇଦେଇ ତାଙ୍କର ସ୍କୁଲ ପଳାନ୍ତି। ତାପରେ ଆଙ୍କ ନାଗି କିଛି ତ ଯାହା ହେଲେ କରିବି, କାହିଁକିନା ଏ ବାସି ବାସି କିଛି ଖାଆନ୍ତିନି। ଆଙ୍କ ନାଗି ରୋଷେଇ ବାସି କରି ଆଙ୍କୁ 8ଟା ଭିତରେ ଖାଇବା ପିଇବା ଦେବି। ଡୁଡୁ ତ ଖାଇବା ମାନେ ଅଧଘଣ୍ଟା 45 ମିନିଟ୍ ତାର ଖାଇବା ତା ଭିତରେ ସାରିବି। 8ଟା ଭିତରେ ମୋତେ ଏତିକି କାମ ସାରିବାର ଅଛି। ତାପରେ ପୁଣି ମୁଁ ନିଜେ କ'ଣ ଟିକେ ଖାଇବି, ବାସନ କୁସନ ସକାଳର ବାସନ ମାଜିବି, ଭାତ ହାଣ୍ଡି ମାଜିବି, ଭାତ ବସେଇବି, ଏମିତି ହେଇକି ମୋ ଦିନ ମାନେ କଟିଯାଏ। ତାପରେ ଝିଅର ପୁଣି ଆପେଲ୍ 10ଟା ବେଳକୁ ତାକୁ ଖୁଆ, ଇଏ କର, ତା ମଝିରେ କେତେବେଳେ ଗି ଫି କଲା ସିଏ ହଇରାଣ। ଏମିତି କରି ମୋ ଦିନ କେତେବେଳେ କ'ଣ କଟିଯାଏ। ତାପରେ ମାମାଙ୍କର 2:30ରେ ଟ୍ୟୁସନ୍ ସରିବ, ତାକୁ ଟ୍ୟୁସନ୍ ସରିଲା ଆମେ ଖାଇବୁ। ଖାଇସାରି ନହେଲେ ଆମେ ଟ୍ୟୁସନ୍ ଛୁଆ ମାମାଙ୍କର ଆସିଯାଇଛି, ମୋର ଆସିଛି, ଟ୍ୟୁସନ୍ କରିବୁ, ଘର ଓଳା ଇଏ କର, ଏମିତି ସନ୍ଧ୍ୟା। ଟ୍ୟୁସନ୍ ଏମିତି ସରିଲା ବେଳକୁ ହେଇଗଲା 5ଟା। 5ଟାରୁ ଘର, ତାପରେ ଓଠୁ ଘର ଫର ଓଳା, କେଉଁଠି ପାଣି ଫାଣି ବଟଲ୍ ଯଦି ନଥିବ ପୁଣି ପାଣି ଫାଣି ପୁରା, ଅଟା ଫଟା ଦଳ, ଏସବୁ ହେଇଗଲା ବେଳକୁ ତାପରେ ହେଇଗଲା ସନ୍ଧ୍ୟା। ଇଏ ଆସିଲେ ଆଙ୍କୁ ଟିକେ କ'ଣ ସନ୍ଧ୍ୟାବେଳେ କ'ଣ ଟିକେ ଭଜା ଭଜା ଚୁଡ଼ା ଫୁଡ଼ା ଭଜା କରିକି ଦେଲୁ, ତାକୁ ଖାଇଲେ। ତାପରେ ଫେରେ ରୁଟି କର, ଇଏ କର, ଏମିତି ହେଇଗଲା ରାତି। ତ ମୁଁ ସବୁବେଳେ ସେଇଥିପାଇଁ କହୁଛି ଲାଇଭ୍ ଆସିବି, କେତେବେଳେ ଲାଇଭ୍ ଆସିବି ମୁଁ ନିଜେ ବି ଜାଣିପାରୁନି। ଲାଇଭ୍ ଆସିକି ଟିକେ ଆପଣଙ୍କ ସହିତ ବସିକି କଥା ହେବି ନା, ସେ ଟାଇମ୍ଟା ମୋର କେତେବେଳେ, ମୋତେ ଆଉ ଟାଇମ୍ ହିଁ ହେଉନି। ତ ଭାବୁଛି ରବିବାର ଦିନ ଆସିବି। ରବିବାର ଦିନ ଇଏ ଯେଉଁଦିନ ଛୁଟି ଦିନ ଘରେ ରହେ, ମାନେ ମୋତେ ତାଙ୍କର ପୁରା କ'ଣ କହନ୍ତି ଆସିଷ୍ଟାଣ୍ଟ କରିଦେବେ। ସେ ଯାହା ବି କରେ, ମୁଁ ମୋ କାମ କରିବା ସହିତ ବି ସେ ଯାହା କରେ ମୁଁ ତାଙ୍କ ପଛେ ପଛେ ନାଙ୍ଗୁଡ଼ ହେଇକି ରହିଥିବି। ତ ଏମିତି ମୋ ଦିନଟା କଟୁଛି। ତ ମୁଁ ଚାହୁଁଛି ଆପଣମାନଙ୍କ ସହିତ ଥରେ ଲାଇଭ୍ ଆସି ଆପଣଙ୍କ ସହିତ କଥା ହେବି। ମାନେ ଡୁଡୁର ଏମିତି ଡୁଡୁର ଜନ୍ମ ହେବା ତା ଡ୍ରେସ୍, ବିଶ୍ୱାସ କରିବେନି, ଡୁଡୁ ଜନ୍ମ ହେଇଥିଲେ ମୁଁ ଚାଖେନେ, ତା ପାଇଁ ଡ୍ରେସ୍ ବି ନଥିଲା। ତ ମୁଁ ସେ ଡ୍ରେସ୍ କିଣିକି ଆଣି ତାକୁ କାଟିକି ଅଧା କରି କରି ସେ ଡ୍ରେସ୍ ବି ରଖିଛି। ଆପଣମାନଙ୍କ ସହିତ ସବୁ ସେୟାର କରିବି, ଟିକେ ଟାଇମ୍ ହେଲେ କେତେବେଳେ କରିବି। ତ ସରି, ମୁଁ ଆପଣଙ୍କ ସହିତ ମାନେ କହୁଛି ହେଲେ ଲାଇଭ୍ ଆସିପାରୁନି। ଏମିତି ସବୁ ତ ହେଉଛି। ଏଟା ହେଉଛି ତ ବର୍ଷା ଦିନ, ଜାଣିଥିବେ। ମୁଁ ଲୁଗା ମାନେ ଡୁଡୁର ତ ସବୁବେଳେ ମାନେ ଶୁଶୁ କରିଦେଉଛି କି କରିଦେଉଛି, ତାକୁ ଦିନ ରାତି ହଗିସ୍ ପିନ୍ଧା, ରାତି ଟାଇମ୍ଟା ଆମେ ହଗିସ୍ ପିନ୍ଧି ଦେଉଛୁ, ଦିନରେ ତ ପିନ୍ଧି ହେବ ନାହିଁ କାହିଁ। ଆଉ ଡକ୍ଟର ମନା କରିଛନ୍ତି ସବୁବେଳେ ତାକୁ ହଗିସ୍ ପିନ୍ଧିକି ରଖି ହେବ ନାହିଁ। ଆଉ ସବୁବେଳେ ତ ସେ ଗୋଡ଼ ଏମିତି ଛନ୍ଦିକି ରଖୁଛି। ଆଉ ଏମିତି ସବୁ ପ୍ରୋବ୍ଲେମ୍ ଯୋଗୁଁ ମୁଁ ସବୁବେଳେ ତା'ର କପଡ଼ା ଫପଡ଼ା ଧୁଆ ଧୁଇ କରିକି ଶୁଖେଇଲା ବେଳକୁ ଏ ବର୍ଷା ଦିନକୁ ଜାଣିଥିବେ, ମାନେ ଯେଉଁଠି ଶୁଖେଇଲି ଟିକେ ଖରା ହେଲା ତ ଶୁଖେଇଦିଏ, ପୁଣି ଟିକେ ବର୍ଷା ହେଲା ଦୌଡ଼ି, ଏମିତି ତା ପାଇଁ ବି ମୋର ଟାଇମ୍ ଯାଉଛି। ଆଉ ଏମିତି ଘର କାମ, ତା କାମ, ଏମିତି କରି ମୋ ଦିନଟି କଟିଯାଉଛି। ତା ଲାଇଭ୍ ଆସି ଆସି ବୋଲି ଆସି ବି ପାରୁନାହିଁ। ତ ଭାବୁଛି କେଉଁଦିନ ଆସିବି। ତ ମାମାଙ୍କୁ ଆଙ୍କୁ ସବୁବେଳେ ପଚାରୁଛି, ମୁଁ ସବୁବେଳେ ଲାଇଭ୍ କହୁଛି ଆସିବି ବୋଲି, କେତେବେଳେ ଆସିବେ? ମାମା କହିଲେ ତୁ ଆସୁନୁ, ତାର ଟାଇମ୍ ବାହାର କରି। ମୁଁ ଟାଇମ୍ କେତେବେଳେ, ଆପଣ ତ ଦେଖୁଛନ୍ତି କେତେବେଳେ କ'ଣ କ'ଣ କରିବି, ଏମିତି କରିଛି। ଭାବୁଛି ନେକ୍ସଟ ଛୁଟି ଆଙ୍କର ଯେଉଁଦିନ ହେବ, ନହେଲେ ନାହିଁ ରବିବାର ଦିନ ମୁଁ ପକ୍କା ସତ କଥା ଆସିବି, 3ଟା ବେଳକୁ ଆସିବି। ତ କେତେବେଳେ ଲାଇଭ୍ ଆସିଲେ ଆପଣମାନେ ମୋ ସହିତ କଥା ହେଇପାରିବେ, ତ କମେଣ୍ଟ କରି ନିହାତି କହିବେ। ରହୁଛି, ଜୟ ଜଗନ୍ନାଥ।